ଠାରୁ 350 କୋଟି ଟଙ୍କା ମିଳିବା ଘଟଣାରେ ନିଜର ଆୟକର ସଂଶୋଧନ କରିଛନ୍ତି ଧୀରଜ ସାହୁ। 150 କୋଟି ଟଙ୍କା ଲାଗି ଆୟକର ଦେଇଛନ୍ତି ଧୀରଜ। ଅନ୍ୟ ଅର୍ଥ ଚଳିତ ବର୍ଷ ଆୟ ଭରିଥିବା କହୁଛନ୍ତି। ତଥାପି 50 କୋଟି ଟଙ୍କା ନଗଦ ଅର୍ଥର ହିସାବ ବର୍ତ୍ତମାନ ସୁଦ୍ଧା ଦିଆଯାଇ ପାରିନାହିଁ ଧୀରଜ ସାହୁଙ୍କ ପକ୍ଷରୁ, ଆଉ ସେଥିଲାଗି ଲାଗିପାରେ ଅଧିକ ଜରିମାନା। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ତାଙ୍କର ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼ର ବିଭିନ୍ନ ଲିକର ଡିଷ୍ଟିଲାରୀ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା, ମଦ ଫ୍ୟାକ୍ଟ୍ରି ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେତେବେଳେ ପୁଳା ପୁଳା ଟଙ୍କାର ପାହାଡ଼ ମଧ୍ୟ ମିଳିଥିଲା ଏବଂ ଯେଉଁ ଟଙ୍କାର ପାହାଡ଼କୁ ନେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଇଡିର ଅଧିକାରୀମାନଙ୍କୁ ଟ୍ରକ୍ର ସହାୟତା ନେବାକୁ ପଡ଼ିଥିଲା। ପାଖାପାଖି 15ରୁ 16 ଦିନ ପର୍ଯ୍ୟନ୍ତ ଟଙ୍କା ଗଣା ମଧ୍ୟ ଚାଲିଥିଲା। ଟଙ୍କା ଗଣି ଗଣି ମେସିନ୍ ମଧ୍ୟ ଥକି ପଡ଼ିଥିଲେ। ଶେଷରେ ଧୀରଜ ସାହୁଙ୍କଠାରୁ 350 କୋଟିରୁ ଅଧିକ ଟଙ୍କା ନଗଦ କ୍ୟାସ୍ ଆକାରରେ ଜବତ କରିଥିଲେ ଇଡିର ଅଧିକାରୀ। ତାକୁ ବ୍ୟାଙ୍କରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଇଡିର ଅଧିକାରୀମାନେ ତାଙ୍କୁ ନିଜ ହେଫାଜତକୁ ନେଇଥିଲେ। ନିଜ ଆୟକରକୁ ବର୍ତ୍ତମାନ ଧୀରଜ ସାହୁ ସଂଶୋଧନ କରିଛନ୍ତି ଏବଂ ପାଖାପାଖି 150 କୋଟି ଟଙ୍କା ଲାଗି ଆୟକର ଦାଖଲ କରିଛନ୍ତି ସେ। ଅନ୍ୟ ଅର୍ଥର ଚଳିତ ବର୍ଷ ସେ ଆୟକର ଭରିଥିବା କହୁଛନ୍ତି। ତଥାପି 50 କୋଟି ଟଙ୍କା ନଗଦ କ୍ୟାସ୍ ଯାହା ରହିଛି ତାର ମଧ୍ୟ କୌଣସି ସଠିକ୍ ହିସାବ ଇଡି ଆଗରେ ରଖିପାରୁନାହାନ୍ତି ଧୀରଜ ସାହୁ, ଆଉ ସେଥିଲାଗି ଅଧିକ ଜୋରିମାନା ମଧ୍ୟ ଲାଗିପାରେ। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ରହିଛନ୍ତି ଧୀରଜ ସାହୁ। ତେବେ ଧୀରଜ ସାହୁଙ୍କର ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼ରେ ରହିଥିବା ବିଭିନ୍ନ ଆଲକୋହଲ ଡିଷ୍ଟିଲାରୀ ଏବଂ ମଦ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଥିଲା। ମଦ କାରବାର ଚାଲିଥିବା ସମୟରେ ଏତେ ପରିମାଣର ବିପୁଳ ଟଙ୍କା କେମିତି ସେ ଗଚ୍ଛିତ କରିଥିଲେ ତାକୁ ସନ୍ଦେହ ହେବାରୁ ଇଡିର ଅଧିକାରୀମାନେ ବିଭିନ୍ନ ସ୍ଥାନ ଉପରେ ପର୍ଯ୍ୟାୟକ୍ରମେ ଚଢ଼ାଉ କରିଥିଲେ। ଆଉ ପର୍ଯ୍ୟାୟକ୍ରମେ ଚଢ଼ାଉ ସମୟରେ ଏକ ସ୍ଥାନରୁ ପୁଳା ପୁଳା ଟଙ୍କା ମିଳିଥିଲା। ଟଙ୍କା ଭର୍ତ୍ତି ଏ ଆଲମିରା ଗୁଡ଼ିକୁ ଯେତେବେଳେ ଦେଖିଥିଲେ ଇଡିର ଅଧିକାରୀମାନେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏହି ବିଡ଼ା ବିଡ଼ା ଟଙ୍କାର ଗଦାକୁ ଦେଖିବା ପରେ ଇଡିର ଅଧିକାରୀମାନେ ଟ୍ରକ୍ ଓ ଲୋକମାନଙ୍କୁ ଲଗାଇ ଏହି ଟଙ୍କା ଗୁଡ଼ିକୁ ବିଭିନ୍ନ ବକ୍ସ ଏବଂ ବ୍ୟାଗରେ ଭର୍ତ୍ତି କରି ବ୍ୟାଙ୍କକୁ ନିଆଯାଇଥିଲା। ବ୍ୟାଙ୍କରେ ଟଙ୍କା ଗଣତି ପରେ 350 କୋଟିରୁ ଅଧିକ ଟଙ୍କା ଥିବା ଜଣାପଡ଼ିଥିଲା। ବର୍ତ୍ତମାନ 150 କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ବା ଇନକମ୍ ଟ୍ୟାକ୍ସ ଭରିବା ପରେ ଧୀରଜ ସାହୁ ବର୍ତ୍ତମାନ ଆହୁରି 50 କୋଟି ରହିଛି ଯାହା ଉପରେ ଆୟକର ସେ ଭରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ 50 କୋଟିର ହିସାବ ଆୟକର ବିଭାଗ ନିକଟରେ ଧୀରଜ ସାହୁ କିଛି ଉପସ୍ଥାପନ କରିପାରୁନାହାନ୍ତି। ତେଣୁ ଆଶା କରାଯାଉଛି ଧୀରଜ ସାହୁଙ୍କ ଉପରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବା ଅଧିକ ଟଙ୍କାର ଫାଇନ୍ ମଧ୍ୟ ଲାଗିପାରେ। ଦିଲ୍ଲୀ ମଦ